Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ CDP question ଉପରେ। ତ ଏଥିରେ ମୁଁ ନେଇକି ଆସିଛି top 25 selected child development and pedagogy question। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇ ପାରିବେ। ତ ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which characteristic is not an indicator of creativity? ତ କେଉଁ ଗୁଣଟି ସୃଜନଶୀଳତାର ସୂଚକ ନୁହେଁ? ଚାରିଟା ଅପସନ୍ ରହିଛି, originality in thinking, convergent thinking, fluency, flexibility। ତ ଦେଖନ୍ତୁ, ଏଠି ମୁଁ କହି ରଖୁଛି, କରେକ୍ଟ ଆନ୍ସର୍ ହେଇଯିବ option number B, convergent thinking ତାର ସୂଚକ ନୁହେଁ। ତ ଏଇଠି ମୁଁ କିଛି ଏକ୍ସପ୍ଲେନ୍ କରୁଛି। ତ ଦେଖନ୍ତୁ, କ୍ରିଏଟିଭିଟି ମାନେ କ'ଣ, ତାର ଇଣ୍ଡିକେଟର କ'ଣ ହେଉଛି ନା, ଦେଖନ୍ତୁ, ସେ ତାର ଚିନ୍ତା କରିବାର ମୌଳିକତା ଥାଏ, ମାନେ ସେ କାହା ଉପରେ ଡିପେଣ୍ଡ କରେନି ଚିନ୍ତା କରିବା ପାଇଁ। ତାପରେ ତା ପାଖରେ ଡାଇଭରଜେଣ୍ଟ ଥିଙ୍କିଂ, ମେନ୍ ପଏଣ୍ଟ ମନେ ରଖନ୍ତୁ, ଯିଏ କ୍ରିଏଟିଭିଟି ତା ପାଖରେ ଡାଇଭରଜେଣ୍ଟ ଥିଙ୍କିଂ ଥାଏ, ମାନେ ଗୋଟେ ଜିନିଷ ଉପରେ ସେ ବିକ୍ଷିପ୍ତ ଚିନ୍ତନ, ମାନେ ବିଭିନ୍ନ ଦିଗରେ ସେ ଚିନ୍ତା କରିବାର ତାର ଦକ୍ଷତା ଥାଏ। ତ ଏଇଠି ତାପରେ ରହିଛି ଆପଣ ତା ଫ୍ଲୁଏନ୍ସି ମଧ୍ୟ ଥାଏ, ତା ପାଖରେ ସ୍ୱଚ୍ଛତା ମଧ୍ୟ ଥାଏ ଆଉ ଫ୍ଲେକ୍ସିବିଲିଟି, ନମନୀୟତା ମଧ୍ୟ ଥାଏ। କିନ୍ତୁ ଯେଉଁ କନଭର୍ଜେଣ୍ଟ ଥିଙ୍କିଂ ଦେଇଛି, ସେଇଟା ତାର ଇଣ୍ଡିକେଟର ନୁହେଁ। କାହିଁକିନା ଆମର ଯେଉଁ କ୍ରିଏଟିଭିଟି, ତାର ଡାଇଭରଜେଣ୍ଟ ଥିଙ୍କିଂ ଥାଏ, ବିଭିନ୍ନ ଦିଗରେ ଗୋଟେ ଜିନିଷକୁ ଚିନ୍ତା କରିବାର ତାର ଶକ୍ତି ଅଛି। ଏଇଠି ଦେଇଛି କନଭର୍ଜେଣ୍ଟ ଥିଙ୍କିଂ। ତ କନଭର୍ଜେଣ୍ଟ ଥିଙ୍କିଂର ଅର୍ଥ ହେଉଛି ଗୋଟିଏ ଦିଗରୁ ଚିନ୍ତା କରିବା। ତ ସେ ତ ବିଭିନ୍ନ ଦିଗରୁ ଚିନ୍ତା କରୁଛି ନା, ତାର ଗୋଟିଏ ଦିଗରୁ ଚିନ୍ତା କରିବା ଏଇଟା ତାର ଇଣ୍ଡିକେଟର ନୁହେଁ। ତ ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ତ କନଭର୍ଜେଣ୍ଟ ଥିଙ୍କିଂ ମାନେ କେନ୍ଦ୍ରାଭିମୁଖୀ ଚିନ୍ତନ ହେବ, ଏକାଭିମୁଖୀ ଚିନ୍ତନ ହେବ ବା ଗୋଟିଏ ଦିଗରେ ସେ ଗୋଟେ ଜିନିଷ ଗୋଟିଏ ଦିଗରେ ହିଁ କେବଳ ଚିନ୍ତା କରୁଛି ତାର ଅର୍ଥ। ତ ଆପଣମାନେ ଜାଣିପାରିଲେ ଯେ କନଭର୍ଜେଣ୍ଟ ଥିଙ୍କିଂ ତାର ଇଣ୍ଡିକେଟର ନୁହେଁ। ତ ଅପସନ୍ ନମ୍ବର ବି ହେଉଛି correct answer. Next question, by which method a gifted child can be identified? ଆମେ କେଉଁ ପ୍ରଣାଳୀ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇପାରିବା? ତ ଦେଖନ୍ତୁ, ଇଣ୍ଟରଭ୍ୟୁ ରହିଛି, ଇଣ୍ଟେଲିଜେନ୍ସ ଟେଷ୍ଟିଂ ରହିଛି, ଡାଇଗ୍ନୋଷ୍ଟିକ୍ ଟେଷ୍ଟିଂ ରହିଛି, ଆପ୍ଟିଟ୍ୟୁଡ଼ ଟେଷ୍ଟିଂ ରହିଛି, ଆଟିଟ୍ୟୁଡ଼ ଟେଷ୍ଟିଂ ରହିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ପ୍ରତିଭାଶାଳୀ ଅଛି ନା ନାହିଁ ଶିକ୍ଷାର୍ଥୀ ଆମେ ଜାଣିବା ପାଇଁ ତାର IQ test କରୁଛନ୍ତି। IQ କେତେ ରହିଛି, ସେଇ ହିସାବରେ ଆମେ ଜାଣିପାରୁଛନ୍ତି ଯେ ସେ ସାଧାରଣ ନା ଅସାଧାରଣ ନା ପ୍ରତିଭାଶାଳୀ ନା ବେଶୀ ପ୍ରତିଭାଶାଳୀ, ଆମେ ସେଇଟା ଜାଣିପାରୁଛୁ। ତ ଏଇଠି IQ ମାନେ ଇଣ୍ଟେଲିଜେନ୍ସ କ୍ୱେସେଣ୍ଟ। ତ ଆପଣମାନେ ଅପସନ୍ ଦେଖିଲେ ଆପଣ ଜାଣିପାରିବେ ଯେ ଇଣ୍ଟେଲିଜେନ୍ସ ଟେଷ୍ଟିଂ ବା ବୁଦ୍ଧି ପରୀକ୍ଷଣ ଦ୍ୱାରା ଆମେ ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନଟ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, natural response to a stimulus can be connected to an unconditioned stimulus, who experimented it first? ତ ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ କରିପାରେ। ତ ଏଇ ପରୀକ୍ଷାଟା କିଏ ପ୍ରଥମେ କରିଥିଲେ? ତ ପାଭଲଭ ରହିଛି, ଥର୍ଣ୍ଡାଇକ୍ ରହିଛି, ଗାଲ୍ଟନ ରହିଛି, କୋହଲର ରହିଛି। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପାଭଲଭ କରିଥିଲେ। ତ ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଏଇଠି ଷ୍ଟିମୁଲସ୍ ଆଉ ରେସ୍ପନ୍ସ କହିଛି, ମାନେ SR theory, SR, stimulus and response, ଏ ଥିଓରିଟା କିଏ ଦେଇଛନ୍ତି ନା ଆଇଭାନ ପାଭଲଭ ଦେଇଛନ୍ତି। ଆଉ ଗୋଟେ କ୍ଲାସିକାଲ କଣ୍ଡିସନିଂ ଥିଓରି କାହା ସହିତ ଜଡ଼ିତ? ତ SR theory, ଏଇ କୋଶ୍ଚିନ୍, ଏଇଭଳି କୋଶ୍ଚିନ୍ ମଧ୍ୟ ଆସିଥିଲା ଯେ SR theory ଯେଉଁ ରହିଛି, ସେଇଟା କାହା ସହିତ ଜଡ଼ିତ? ତ ସେଇଟା କ୍ଲାସିକାଲ କଣ୍ଡିସନିଂ ସହିତ ଜଡ଼ିତ। ଆଉ କ୍ଲାସିକାଲ କଣ୍ଡିସନିଂ ଥିଓରିର ଜନକ ହେଉଛନ୍ତି ଆଇଭାନ ପାଭଲଭ। ତ ଆଇଭାନ ପାଭଲଭ ଯେଉଁ କ୍ଲାସିକାଲ କଣ୍ଡିସନିଂ ଥିଓରି ନେଇଥିଲେ, ସେଥିରେ ଗୋଟେ ସେ ଯେଉଁ କୁକୁରକୁ ନେଇଥିଲେ, ସେଠି ଯେଉଁ ମାଂସ ରଖିଥିଲେ, ଗୋଟେ ପିଞ୍ଜରା ରଖିଥିଲେ, ସେଥିରେ ସେ ଦେଖିଲେ ଯେ ସେ ଲାଳ ଗଡ଼ଉଛି, ମାନେ ସେ ରେସ୍ପନ୍ସ କରୁଛି। ଏଇଭଳିଆ ସେ ପରୀକ୍ଷଣ କରିଥିଲେ। ତ ଏଇଟା ହେଉଛି ପାଭଲଭ ଏଇଟା କରିଥିଲେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is different from other three from evaluation point of view? ଆମର ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଦେଖନ୍ତୁ, ସେଠି ପଚାରିଛି କେଉଁଟା। ଚାରିଟା ଅପସନ୍ ରହିଛି, ରେଟିଂ ସ୍କେଲ୍ ରହିଛି, ପ୍ରୋଗ୍ରେସ୍ କାର୍ଡ଼, ଚେକ୍ ଲିଷ୍ଟ, କୋଶ୍ଚିନାର। ତ ଦେଖନ୍ତୁ, ଆମର ଯେଉଁ ଇଭାଲୁଏସନ୍ ପାଇଁ ଟୁଲ୍ ଯେଉଁ ରହିଛି, ଟୁଲ୍ସ ରହିଛି, ଟୁଲ୍ସ ଗୁଡ଼ାକ ମଧ୍ୟରେ ରେଟିଂ ସ୍କେଲ୍ ଗୋଟେ ଟୁଲ୍ ଯାଉଛି, ଚେକ୍ ଲିଷ୍ଟ ଯାଉଛି, କୋଶ୍ଚିନାର ଯାଉଛି, ଅବଜରଭେସନ୍ ଯାଉଛି, କିନ୍ତୁ ପ୍ରୋଗ୍ରେସ୍ କାର୍ଡ଼ ସେଥିରେ ନାହିଁ। ତ ପ୍ରୋଗ୍ରେସ୍ କାର୍ଡ଼ଟା ଆପଣମାନଙ୍କର ଭିନ୍ନ ରହିଛି, ପ୍ରୋଗ୍ରେସ୍ କାର୍ଡ଼ଟା ଭିନ୍ନ ରହିଛି। କାହିଁକିନା ଆମ ଯେଉଁ ମୂଲ୍ୟାୟନ ସମୟରେ ରେଟିଂ ସ୍କେଲ୍ ଦରକାର ପଡ଼ୁଛି, ଚେକ୍ ଲିଷ୍ଟ ଦରକାର ପଡ଼ୁଛି, ପ୍ରଶ୍ନଗୁଚ୍ଛ ଦରକାର ପଡ଼ୁଛି। ପ୍ରୋଗ୍ରେସ୍ କାର୍ଡ଼ଟା କ'ଣ ହେଉଛି ନା ଏସବୁ ମୂଲ୍ୟାୟନ ହେଲା ପରେ ଯାହା କିଛି ସ୍କୋର ରଖୁଛନ୍ତି, ସେଇଟାକୁ ଆମେ ପ୍ରୋଗ୍ରେସ୍ କାର୍ଡ଼ ମାଧ୍ୟମରେ ଶୋ କରୁଛି, ଯାହାଦ୍ୱାରା ଅଭିଭାବକମାନେ ଜାଣିପାରିବେ ପିଲା କେତେ ମାର୍କ ରଖିଛି। ତ ଏଇଟା ଭିନ୍ନ ରହିଛି ପ୍ରୋଗ୍ରେସ୍ କାର୍ଡ଼।
ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାରର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? ତ ଚାରିଟା ଅପସନ୍ ରହିଛି, mental, sensory motor, intellectual, emotional. ତ ସେଇଠି କ'ଣ କହିଛି ନା ଦୃଷ୍ଟ ଲିଖନ ମାନେ ସେ କ'ଣ କହିଛି ନା ରାଇଟିଂ ଉପରେ, ସେ ଭିଜୁଆଲ୍ ରାଇଟିଂ ମାନେ ରାଇଟିଂ ସ୍କିଲ୍ କହିଛି। ତ ଏଇଟା ଆପଣମାନଙ୍କର ରାଇଟିଂ, ଡ୍ରଇଂ ମାନେ ଲେଖିବା, ଚିତ୍ର ଅଙ୍କନ କରିବା, ଏସବୁ ଆମର କ'ଣ କେଉଁଥିରେ ଯାଉଛି ନା ମୋଟର ସ୍କିଲ୍ରେ ଯାଉଛି, ମୋଟର ସ୍କିଲ୍ରେ ଯାଉଛି। ମୋଟର ସ୍କିଲ୍ ତ ଏଇଠି ଆପଣ ଅପସନ୍ ଦେଖିପାରିବେ ଯେ ସେନ୍ସରି ମୋଟର ଦେଇଛି, ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣଟି ଦେଖାଯାଇଥାଏ? ମାନେ ସେ କହିଛି, ଯେଉଁମାନେ ଯେଉଁ ପଛୁଆ ବର୍ଗର ପିଲାମାନେ ଅଛନ୍ତି, ସେମାନଙ୍କ ପାଖରେ କେଉଁ ଗୁଣଟି ଦେଖାଯାଏ? ଯେଉଁମାନେ ବ୍ୟାକୱାର୍ଡ଼ ଲର୍ଣ୍ଣର ଅଛନ୍ତି, ପଛୁଆ ବର୍ଗର ଅଛନ୍ତି, ସେମାନଙ୍କ ପାଖରେ କ'ଣ ନା ବିଶ୍ଳେଷଣ କରିବା ଦକ୍ଷତା ନଥାଏ। ସେମାନେ ବିଶ୍ଳେଷଣ କରିପାରିବେ ନାହିଁ। ସେମାନେ ଉଦ୍ଦେଶ୍ୟଭିତ୍ତିକ ଆଚରଣ ନଥାଏ ସେମାନଙ୍କ ପାଖରେ। ସେମାନଙ୍କ ପାଖରେ ସମ୍ମାନଜନକ ବୃତ୍ତି ନିମନ୍ତେ ଇଚ୍ଛା ପ୍ରକାଶ ବି ସେମାନେ କରିନଥାନ୍ତି। ତ ସେମାନଙ୍କ ପାଖରେ କେଉଁ ଲକ୍ଷଣଟା ଦେଖାଯାଏ? ସେମାନେ କ'ଣ କରିବେ ନା inability to express idea। ତ ସେମାନେ ଯେଉଁ ଗୋଟେ ଜିନିଷ ଆମେ ତାକୁ ପଚାରିବା, ତ ତାପରେ ସେ ଏକ୍ସପ୍ଲେନ୍ କରିପାରିବେନି। ସେ ଗୋଟେ ଧାରଣା ପ୍ରକାଶ ମାନେ କିଛି ଆଇଡ଼ିଆ ଲଗାଇ ପାରିବନି। ତା ପାଖରେ ସେଇଟା ଆଇଡ଼ିଆ ଲଗା ତା ପାଖରେ କ୍ଷମତା ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି ଧାରଣା ପ୍ରକାଶ କରିବାରେ ଅକ୍ଷମତା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବହୁ ବିକଳ୍ପ ପ୍ରଶ୍ନର ଏକ ଲକ୍ଷଣ ଅଟେ? କ'ଣ କହିଛି ନା which of the following is not a characteristic of multiple choice question? ତ ଯେଉଁ ବହୁ ବିକଳ୍ପ ପ୍ରଶ୍ନର କେଉଁଟା ଗୋଟେ ଲକ୍ଷଣ ନୁହେଁ ସେ ପଚାରିଛି। ଚାରିଟା ଅପସନ୍ ରହିଛି। ବିକଳ୍ପ ଉତ୍ତର ଗୁଡ଼ିକ ଠିକ୍ ଭଳି ଜଣାପଡ଼େ, କମ୍ ସମୟରେ ଠିକ୍ ମୂଲ୍ୟାୟନ ହୋଇଥାଏ, ବିକଳ୍ପମାନଙ୍କ ମଧ୍ୟରୁ ଗୋଟିଏ ଠିକ୍ ଉତ୍ତର ଥାଏ, ପ୍ରଶ୍ନପତ୍ର ସହଜରେ ପ୍ରସ୍ତୁତ କରାଯାଇପାରେ। ତ ଦେଖନ୍ତୁ, ଏଠି ମୁଁ କହି ରଖୁଛି, ବହୁ ବିକଳ୍ପ ପ୍ରଶ୍ନ ବା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ରେ ଯେଉଁ ଅପସନ୍ ଗୁଡ଼ାକ ରହୁଛି, ଅପସନ୍ ଗୁଡ଼ାକ ପ୍ରାୟତଃ ସେମ୍ ଲାଗେ। ମାନେ ଆପଣମାନଙ୍କୁ ଚାରିଟା ଅପସନ୍ ଆପଣଙ୍କୁ କନଫ୍ୟୁଜ୍ କରିବ। ଏଇ କୋଶ୍ଚିନ୍ଟା ଆନ୍ସର୍ ଇଏ ହେଇପାରେ, ଏ ହେଇପାରେ କିମ୍ବା ବି ହେଇପାରେ। ଆପଣମାନେ କନଫ୍ୟୁଜ୍, ମାନେ ସେ ଯେଉଁ ଅପସନ୍ ଗୁଡ଼ାକ ଏକା ଭଳିଆ ଲାଗିବ, ମାନେ ଠିକ୍ ମାନେ ସବୁଗୁଡ଼ାକ ଏକା ଭଳିଆ ଲାଗିବ। ତାପରେ ମାନେ ଏଇଟା ବିକଳ୍ପ ଉତ୍ତର ଗୁଡ଼ିକ ଠିକ୍ ଭଳି ଲାଗିବ। ଏଇଟା ମାନେ ଏଇଟା ଆମର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ର ଗୋଟେ ତାର ଗୋଟେ ଲକ୍ଷଣ ଅଟେ। ଆଉ କମ୍ ସମୟରେ ଆମର ଠିକ୍ ମୂଲ୍ୟାୟନ କରାଯାଇପାରିବ, କାହିଁକିନା ସେଥିରେ ଗୋଟିଏ ଆମର ଯେଉଁ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହିଛି, ସେଥିରେ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ବହୁ ବିକଳ୍ପ ପ୍ରଶ୍ନର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। କାହିଁ ଏଇଟା ତ ଆମର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗୋଟେ ବହୁ ବିକଳ୍ପ ପ୍ରଶ୍ନ। ବିକଳ୍ପ ମାନେ ଅପସନ୍, ଏଠି ଚାରିଟା ଅପସନ୍ ରହିଛି। ତ ଏଇଟା ଆପଣ ବହୁ ବିକଳ୍ପ ପ୍ରଶ୍ନ। ତ ଏଥିରେ କ'ଣ ନା ଏଇ ଚାରିଟା ଭିତରୁ ଯେକୌଣସି ଗୋଟିଏ ମାତ୍ର ନିର୍ଦ୍ଦିଷ୍ଟ ଉତ୍ତର ରହୁଛି। ତ ଏଇଟା ମଧ୍ୟ ଆପଣ ବିକଳ୍ପ ମଧ୍ୟ ଗୋଟିଏ ବିକଳ୍ପମାନଙ୍କ ମଧ୍ୟରୁ ଗୋଟିଏ ଉତ୍ତର ଥାଏ, ଏଇଟା ବି ଠିକ୍। ଆଉ କମ୍ ସମୟରେ ମୂଲ୍ୟାୟନ ହେବ, କାହିଁକିନା ଏଥିରେ ତ ଆଉ ଏଇଟା ଲଙ୍ଗ୍ କୋଶ୍ଚିନ୍ ନୁହେଁ ନା। ଲଙ୍ଗ୍ କୋଶ୍ଚିନ୍ଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ତାକୁ ପଢ଼ିବାକୁ ପଡ଼ିବ, ଆପଣଙ୍କୁ ଟାଇମ୍ ଲାଗିବ। ତ ଏଇଟା ବିଟ୍ କୋଶ୍ଚିନ୍, ତାର ଆନ୍ସର୍ ଗୋଟେ ନିର୍ଦ୍ଦିଷ୍ଟ ଅଛି। ତ ଏଇଟା ଆପଣ କମ୍ ସମୟରେ ଆପଣମାନେ ଏଇଟାକୁ ମୂଲ୍ୟାୟନ କରିପାରିବେ। ତ ଏ ତିନିଟା ଯାକ ଅପସନ୍ ଠିକ୍ ଅଛି, କିନ୍ତୁ ଯେଉଁ ଅପସନ୍ ଡି ଦେଇଛି, ପ୍ରଶ୍ନପତ୍ର ସହଜରେ ପ୍ରସ୍ତୁତ କରିବା, ଏଇଟା ଆମେ ଯେଉଁ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ପ୍ରଶ୍ନପତ୍ର ସହଜରେ ପ୍ରସ୍ତୁତ କରିପାରିବା ନାହିଁ। ତ ମଲ୍ଟିପଲ୍ ଚଏସ୍ ବା ବହୁ ବିକଳ୍ପ ପ୍ରଶ୍ନ ପାଇଁ ସମୟ ସାପେକ୍ଷ, ମାନେ ବହୁତ ସମୟ ଲାଗିବ ଆଉ ଜଟିଳ। ଏକ୍ଜାମ୍ରେ ବି ଆସୁଛି। ଗୋଟେ କୋଶ୍ଚିନ୍ ଆସିଥିଲା, ଗୋଟିଏ ପ୍ରଶ୍ନ ସମୟ ସାପେକ୍ଷ ଆଉ ଜଟିଳ, ତ ସେଇଟା କେଉଁ ଟାଇପ୍ର ପ୍ରଶ୍ନ ପଚାରୁଛି? ତ ସେଇଟା ହେଉଛି ଆମର ବସ୍ତୁନିଷ୍ଠ ପ୍ରଶ୍ନ। ବସ୍ତୁନିଷ୍ଠ ପ୍ରଶ୍ନ ପ୍ରସ୍ତୁତ କରିବାଟା ବହୁତ ସମୟ ଲାଗୁଛି ଆଉ ଜଟିଳ। ତ ଏଇଠି ଆପଣଙ୍କର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ପ୍ରଶ୍ନପତ୍ର ପ୍ରସ୍ତୁତିରେ ସହଜ ହୋଇପାରେ, ତ ଏଇଟା କେବେ ବି ସହଜ ହେବନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ପାଇଁ ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେଇ ଉଦ୍ଦେଶ୍ୟ ପରିମାପ କରେ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଏ? ଚାରିଟା ଅପସନ୍ ରହିଛି, ଭ୍ୟାଲିଡ଼ିଟି, ରିଲାଏବିଲିଟି, ଅବଜେକ୍ଟିଭିଟି ଆଉ ୟୁଜାବିଲିଟି। ତ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ବୈଧତା। ତ ଯଦି ଗୋଟେ ପ୍ରଶ୍ନ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ପାଇଁ ଆମେ ପ୍ରସ୍ତୁତ କରିଛନ୍ତି, ଯଦି ସେ ସେଇ ଶୈକ୍ଷିକ ଉଦ୍ଦେଶ୍ୟଟାକୁ ପରିମାପ କରିପାରୁଛି, ତାହେଲେ ତାହା ପ୍ରଶ୍ନର ବୈଧତା ବା ଭ୍ୟାଲିଡ଼ିଟି ଗୁଣକୁ ସୂଚାଉଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the sequence is appropriate when development proceeds from center to peripheral areas of the body? ତ ଶରୀରର କେନ୍ଦ୍ର ସ୍ଥାନରୁ ପ୍ରାନ୍ତବର୍ତ୍ତୀ ଅଞ୍ଚଳକୁ ବିକାଶ ଅଗ୍ରସର ହେବା କେଉଁ ଅନୁକ୍ରମ ସହିତ ସମୁଚିତ ଅଟେ? ତ ଚାରିଟା ଅପସନ୍ ରହିଛି, cephalocaudal sequence, proximodistal sequence, locomotion sequence, bilateral sequence. ତ କରେକ୍ଟ ଆନ୍ସର୍ ହେଉଛି option number B, proximodistal sequence. Next question, which of the following law gives emphasis on physical and mentally preparedness for learning? ତ ନିମ୍ନୋକ୍ତ ମଧ୍ୟରୁ କେଉଁ ନିୟମଟି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? କେଉଁ ନିୟମଟା ମେଣ୍ଟାଲି ଆଉ ଫିଜିକାଲି ପ୍ରିପେୟାରନେସ୍ର ଶିକ୍ଷା ଦିଏ? ତ କେଉଁଟା ଉପରେ ଗୁରୁତ୍ୱ ଦେଉଛି? ତ ଆପଣମାନେ କରେକ୍ଟ ଆନ୍ସର୍ ହେଉଛି option number B, law of readiness. ପ୍ରସ୍ତୁତି ନିୟମଟା ଗୁରୁତ୍ୱ ଦେଉଛି ଆମର physically and mentally preparedness for learning ଉପରେ। ଅପସନ୍ ବି ହେଉଛି correct answer. Next question, which of the following is not a principle of teaching? କେଉଁଟା ଶିକ୍ଷାଦାନର ନିୟମ ନୁହେଁ? ତ ଚାରିଟା ଅପସନ୍ ରହିଛି, proceeding from simple to complex, proceeding from near to far, proceeding from complex to abstract, from concrete to abstract. ତ ଦେଖନ୍ତୁ, ଶିକ୍ଷାଦାନର ନିୟମ ହେଉଛି ଯେ ସରଳରୁ ଜଟିଳ ଆଡ଼କୁ ଯିବା, ତାପରେ ନିକଟରୁ ଦୂରକୁ ଅଗ୍ରସର ହେବା, ଆଉ ବାସ୍ତବରୁ ବିମୂର୍ତ୍ତ ଆଡ଼କୁ ଯିବା, ମାନେ ବାସ୍ତବରୁ ସାମାନ୍ୟ ଆଡ଼କୁ ଯିବା। କିନ୍ତୁ ଜଟିଳରୁ ବିମୂର୍ତ୍ତ ଆଡ଼କୁ ଯିବା, ଏଇଟା କେବେ ବି ହେବନି। ତ ଅପସନ୍ ନମ୍ବର ସି ହେଉଛି correct answer. Next question, which one of the following is an example of intrinsic motivation? କେଉଁଟା ଗୋଟେ ଆଭ୍ୟନ୍ତରୀଣ ଅଭିପ୍ରେରଣାର ଉଦାହରଣ ଅଟେ? ତ ଚାରିଟା ଅପସନ୍ ରହିଛି, competition, praise, reward, level of aspiration. ତ ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ option number D, level of aspiration, ଆକାଂକ୍ଷାର ସ୍ତର। ଏଇଟା ଗୋଟେ ଆପଣମାନଙ୍କର ଆଭ୍ୟନ୍ତରୀଣ ଅଭିପ୍ରେରଣା ବା ଅନ୍ତଃ ଅଭିପ୍ରେରଣା। ତ ଦେଖନ୍ତୁ, କମ୍ପିଟିସନ୍ଟା, ପ୍ରେଜ୍, ରିୱାର୍ଡ଼, ଏ ତିନିଟା ଯାକ ହେଉଛି ଏକ୍ସଟର୍ନାଲ ମୋଟିଭେସନ୍, ବାହ୍ୟ ଅଭିପ୍ରେରଣା। କିନ୍ତୁ ଯେଉଁ ଆକାଂକ୍ଷା କରୁଛନ୍ତି, ତ ଦେଖନ୍ତୁ, ଏବେ ଆପଣ OTET ପାଇଁ ଆପଣମାନେ ଏକ୍ଜାମ୍ ଦେବା ପ୍ରିପାରେସନ୍ ଅଛି। ତ ଦେଖନ୍ତୁ, OTET ଆପଣ କ'ଣ ଭାବୁଛେ ନା ମୁଁ ଏଇ ବର୍ଷ OTET qualify କରିବି, ମାନେ ଆପଣ ଗୋଟେ ଆକାଂକ୍ଷା ରଖିଛନ୍ତି ଯେ ମୁଁ ଏଇ ବର୍ଷ OTET qualify କରିବି, ମାନେ ନିଜେ ନିଜ ଭିତରୁ ନିଜେ ଗୋଟେ ମୋଟିଭେସନ୍ କ୍ରିଏଟ୍ କରୁଛନ୍ତି। ତ ସେଇଟାକୁ କୁହାଯାଏ ଅନ୍ତଃ ଅଭିପ୍ରେରଣା ବା ଆଭ୍ୟନ୍ତରୀଣ ଅଭିପ୍ରେରଣା କୁହାଯାଏ। ତ ଏଇଟା ଆପଣ ଯେଉଁ ଆକାଂକ୍ଷା କରୁଛନ୍ତି, ମାନେ ଗୋଟେ ମନରେ ଗୋଟେ ଆଶା କରୁଛନ୍ତି, ମୁଁ ଏଇ ବର୍ଷ ନିହାତି ଭାବେ OTET qualify କରିବି, ମାନେ ଆପଣ ନିଜରୁ ନିଜେ ମୋଟିଭେଟ୍ ହେଉଛ। ତ ଏଇଟା ହେଉଛି ଆପଣମାନଙ୍କର ଆକାଂକ୍ଷାଟା ହେଉଛି ଗୋଟେ intrinsic motivation ବା ଆଭ୍ୟନ୍ତରୀଣ ଅଭିପ୍ରେରଣା। Next question, which of the following educational provision is not related to talented children? ତ ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ମାନଙ୍କ ପାଇଁ କେଉଁଟା ଗୋଟେ ଶୈକ୍ଷିକ ସୁବିଧା ମେଧାବୀ ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ସେ ପଚାରିଛି। Non gradation classroom, grade skipping, enrichment program, consolidation. ତ ଦେଖନ୍ତୁ, ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କ୍ରମବିହୀନ ଶ୍ରେଣୀଗୃହ। ଏଇଟା ଆମର ଯେଉଁ ଶୈକ୍ଷିକ ସୁବିଧାଟା ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ କୌଣସି ପ୍ରଯୁଜ୍ୟ ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a three dimensional aid? କେଉଁଟା ଗୋଟେ ତ୍ରିପରିସର ବିଶିଷ୍ଟ ପାଠ୍ୟ ଉପକରଣ ଅଟେ? Wall black board, display board, still picture ଆଉ ମଡ଼େଲ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମଡ଼େଲ। ମଡ଼େଲଟା ଗୋଟେ three dimensional aid. Next question ରହିଛି ଆପଣଙ୍କ ପାଇଁ, Benjamin S Bloom classified domains of human learning into dash parts. ଆମର ଯେଉଁ ବେଞ୍ଜାମିନ୍ ଏସ୍ ବ୍ଲୁମ୍ ଥିଲେ, ସେ ମାନବିକ ଶିକ୍ଷାର ପରିସରକୁ କେତେ ଭାଗରେ ବିଭକ୍ତ କରିଥିଲେ? ତ ଚାରିଟା ଅପସନ୍ ରହିଛି, 2, 3, ଆପଣଙ୍କର ଅପସନ୍ ରହିଛି 2, 3, 4, 5। ତ ବେଞ୍ଜାମିନ୍ ଏସ୍ ବ୍ଲୁମ୍ ସେ ଯେଉଁ ଆମର ଯେଉଁ କ୍ଲାସିଫାଏଡ଼୍ କରିଥିଲେ, ବର୍ଗୀକରଣ କରିଥିଲେ, ତିନିଟା ଡୋମେନ୍ରେ ବର୍ଗୀକରଣ କରିଥିଲେ। ତିନିଟା, ଗୋଟେ ଆପଣମାନଙ୍କର କଗ୍ନିଟିଭ୍, ଆଉ ଗୋଟେ ଆଫେକ୍ଟିଭ୍, ଆଉ ଗୋଟେ ସାଇକୋମୋଟର। କଗ୍ନିଟିଭ୍, ଆଫେକ୍ଟିଭ୍ ଆଉ ଗୋଟେ ସାଇକୋମୋଟର। ତ ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍। ତିନିଟା ପାର୍ଟରେ ସେ ବିଭକ୍ତ କରିଥିଲେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which gland in adolescent secrete growth hormone? ତ କୈଶୋରାବସ୍ଥାରେ କେଉଁ ଗ୍ରନ୍ଥି ବୃଦ୍ଧି ହରମୋନ୍ କ୍ଷରଣ କରିଥାଏ? ଥାଇରଏଡ଼, ଆଡ୍ରେନାଲ୍ସ, ପିଟ୍ୟୁଟାରୀ, ପିନିଆଲ। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି option number 3, pituitary gland. Correct answer ହେଉଛି option number B, pituitary gland. Next question ରହିଛି, secondary needs are acquired through। ଆମର ଯେଉଁ ଦ୍ୱିତୀୟକ ଆବଶ୍ୟକତା ଗୁଡ଼ିକ କାହା ଦ୍ୱାରା ହାସଲ ହୋଇଥାଏ ବା କାହା ଦ୍ୱାରା ଅର୍ଜିତ ହୋଇଥାଏ? Gratification, reflex, social learning, existence. ତ କରେକ୍ଟ ଆନ୍ସର୍ ହେଉଛି option number 3, social learning ବା ସାମାଜିକ ଶିକ୍ଷାରୁ ଆମେ ସେକେଣ୍ଡାରୀ ନିଡ୍ ଗୁଡ଼ାକ ଅର୍ଜନ କରିଥାଉ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Jean Piaget viewed intellectual growth as a process of dash to the world. ଜିନ୍ ପିଆଜେଟ୍ଙ୍କ ବୌଦ୍ଧିକ ବିକାଶକୁ ବାହାର ଦୁନିଆ ସହିତ ଏକ ଡେସ୍ ପ୍ରକ୍ରିୟା ରୂପେ ଦେଖୁଥିଲେ। ଆଡାପ୍ସନ୍, ଆସିମିଲେସନ୍, ଏକୋମୋଡେସନ୍, ଚ୍ୟାଲେଞ୍ଜ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଡାପ୍ସନ୍ ବା ଉପଯୋଜନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who classified domains of human learning into three parts, cognitive, affective and psychomotor, as educational objective? ତ ଶିକ୍ଷା ଉଦ୍ଦେଶ୍ୟ ଭାବରେ ମାନବ ଶିକ୍ଷା ବିଭାଗକୁ ତିନୋଟି ଭାଗରେ କିଏ ବିଭକ୍ତ କରିଥିଲେ, ଯାହାକି ସଂଜ୍ଞାତ୍ମକ, ସକାରାତ୍ମକ ଆଣ୍ଡ ମନୋଚିକିତ୍ସା? ତ ଏଇଟା ଆପଣମାନେ ଆରାମସେ ଦେବେ। ଏହା ପୂର୍ବରୁ ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିଛି। ଏଇଟା କିଏ ଦେଇଥିଲେ ନା ବେଞ୍ଜାମିନ୍ ଏସ୍ ବ୍ଲୁମ୍। ବେଞ୍ଜାମିନ୍ ଏସ୍ ବ୍ଲୁମ୍ ସେ ତିନୋଟି ଭାଗରେ ବିଭକ୍ତ କରିଥିଲେ, ଯାହାକି କଗ୍ନିଟିଭ୍, ଆଫେକ୍ଟିଭ୍ ଆଣ୍ଡ ସାଇକୋମୋଟର। ତ କରେକ୍ଟ ଆନ୍ସର୍ ହେଉଛି option number 1। Option number 1 ହେଉଛି correct answer, Benjamin S Bloom. Next question ରହିଛି, who among these is a trait of adolescence? ତ ଏଗୁଡ଼ିକ ମଧ୍ୟରୁ କେଉଁଟି କୈଶୋରର ଏକ ଗୁଣ ଅଟେ? ଏଇଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ କୈଶୋରର ଏକ ଗୁଣ ଅଟେ? ଚାରିଟା ଅପସନ୍ ରହିଛି, acquisition of fine motor skill, improvement of hand eye coordination, rapid physical growth, attainment of new motor skill. ତ କରେକ୍ଟ ଆନ୍ସର୍ ହେଉଛି option number 3, rapid physical growth. ଆମର ଯେଉଁ କୈଶୋର ଅବସ୍ଥାରେ କ'ଣ ହେଉଛି ନା ଦ୍ରୁତ ଗତିରେ ଶାରୀରିକ ବୃଦ୍ଧି ଘଟେ, ଦ୍ରୁତ ଗତିରେ ଶାରୀରିକ ଅଭିବୃଦ୍ଧି ଘଟେ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following viewed learning as the process of meaning making? ଏମାନଙ୍କ ମଧ୍ୟରୁ କିଏ ଶିଖିବାଟାକୁ ଅର୍ଥ ବାହାର କରିବାର ଏକ ପ୍ରକ୍ରିୟା ବୋଲି ଅଭିହିତ କରିଥିଲେ ବା ମତ ଦେଇଥିଲେ? ଜିନ୍ ପିଆଜେଟ୍, ଏରିକ୍ ଏରିକ୍ସନ୍, ଜେରମ୍ ବର୍ନର, ଲେଭ୍ ଭାଇଗୋଟ୍ସକି। ତ କିଏ କହିଥିଲେ? କରେକ୍ଟ ଆନ୍ସର୍ ହେଉଛି option number 4, Lev Vygotsky. Option number 4 ହେଉଛି କରେକ୍ଟ ଆନ୍ସର୍, ଲେଭ୍ ଭାଇଗୋଟ୍ସକି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the process of systematically gathering information as a part of an evaluation is known as। କ'ଣ କହିଛି ନା ମୂଲ୍ୟାଙ୍କନର ଅଂଶ ଭାବରେ ବ୍ୟବସ୍ଥିତ ଭାବେ ସୂଚନା ଏକତ୍ର କରିବାର ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ? Assessment, assignment, verification, education. ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆସେସମେଣ୍ଟ ବା ମୂଲ୍ୟ ନିର୍ଦ୍ଧାରଣ କରିବା। ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? Who was the propounder of conditioning theory of learning? Thorndike, Kohler, Koffka, Pavlov. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଆଇଭାନ୍ ପାଭଲଭ। ପାଭଲଭ ହେଉଛନ୍ତି କଣ୍ଡିସନିଂ ଥିଓରି ଅଫ୍ ଲର୍ଣ୍ଣିଂର ପ୍ରୋପାଉଣ୍ଡର। ତ ଚାରିଟା ଯାକ ଅପସନ୍ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଥର୍ଣ୍ଡାଇକ୍ ଇଏ ହେଉଛନ୍ତି ଆମର ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ଥର୍ନଡାଇକ୍ ଆପଣମାନଙ୍କର ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ର ଜନକ। କୋହଲର ହେଉଛନ୍ତି ଆମର, କୋହଲର ଆଣ୍ଡ କୋଫକା, ଇଏ ହେଉଛନ୍ତି ଇନସାଇଟଫୁଲ୍ ଲର୍ଣ୍ଣିଂ। କୋହଲର ଆଣ୍ଡ କୋଫକା ହେଉଛନ୍ତି ଇନସାଇଟଫୁଲ୍ ଲର୍ଣ୍ଣିଂ ସହିତ ଜଡ଼ିତ। ଆଉ ପାଭଲଭ ହେଉଛନ୍ତି କ୍ଲାସିକାଲ କଣ୍ଡିସନିଂ ଥିଓରିର ଜନକ। ତ ଏଇଟା ଆପଣଙ୍କର କଣ୍ଡିସନିଂ ଥିଓରି ଦେଇଛି, ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? Which is not a recognition type test? Sentence completion, true and false, matching, multiple choice. ତ ଦେଖନ୍ତୁ, ଆମର ଟ୍ରୁ ଫଲ୍ସ, ମ୍ୟାଚିଂ ଆଉ ମଲ୍ଟିପଲ୍ ଚଏସ୍, ଏଗୁଡ଼ାକ ରିକଗ୍ନିସନ୍ ଟାଇପ୍ ଟେଷ୍ଟ। କିନ୍ତୁ ସେଣ୍ଟେନ୍ସ କମ୍ପ୍ଲିସନ୍ ବା ବାକ୍ୟ ପୂର୍ତ୍ତି, ଏଇଟା ଅଭିଜ୍ଞାନ ପରୀକ୍ଷଣ ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ଏହା କାହାର ମତ? ଏ ମତଟା କିଏ ଦେଇଥିଲେ? ଫ୍ରୋବେଲ, ରୁଷୋ, ମଣ୍ଟେସରୀ, ପେଷ୍ଟାଲୋଜି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଫ୍ରୋବେଲ। ଫ୍ରୋବେଲ ଏଇଟା ଦେଇଥିଲେ। ଏଇଟାକୁ ଆମେ କିଣ୍ଡର ଗାର୍ଟେନ୍ ମେଥଡ଼ ମଧ୍ୟ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Inclusive education is committed to dash physical, social and attitudinal barriers. ତ କ'ଣ କହିଛି ନା, ଆମର ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ରହିଛି, ସମ୍ମିଳିତ ଶିକ୍ଷାଟା ରହିଛି, ସେଇଟା ଆମର କ'ଣ କରୁଛି? ଶାରୀରିକ, ସାମାଜିକ ଏବଂ ବ୍ୟବହାର ସମ୍ବନ୍ଧୀୟ ବାଧା ଗୁଡ଼ିକୁ କ'ଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଟେ, ସେ ପଚାରିଛି। ତ ଏନହାନ୍ସିଂ, ଚାରିଟା ଅପସନ୍ ରହିଛି, enhancing, multiplying, reducing, ignoring। ତ କ'ଣ କହିଛି ନା, ସେ ସେଇଟା ସୁଧାରିବ ନା ତା ବୃଦ୍ଧି କରିବ ନା ହ୍ରାସ କରିବ ନା ଇଗ୍ନୋର କରିବ, ସେଇଟାକୁ ଇଗ୍ନୋର କରିବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରେଡ୍ୟୁସିଂ। ତ ଆମର ଇନକ୍ଲୁସିଭ୍ ଏଜୁକେସନ୍ ର ତାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଶାରୀରିକ, ସାମାଜିକ, ବ୍ୟବହାର ସମ୍ବନ୍ଧୀୟ ବାଧା ଆସୁଛି, ସେଗୁଡ଼ାକୁ ସେ ହ୍ରାସ କରିବ, ସେଇଟା କମ୍ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଟେ। ଅପସନ୍ ନମ୍ବର 3 ହେଉଛି correct answer, reducing. Next question, adolescence is marked by development of faculty of dash. କିଶୋର ଅବସ୍ଥାକୁ ଡେସ୍ର ସାମର୍ଥ୍ୟର ବିକାଶ ଦ୍ୱାରା ଚିହ୍ନିତ କରାଯାଇଥାଏ। Abstract thinking, visual imagination, motor development, hand eye coordination. ତ କରେକ୍ଟ ଆନ୍ସର୍ ହେଉଛି option number A, abstract thinking, ସାମାନ୍ୟ ଚିନ୍ତା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା 25 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।